ଗତକାଲି ସକାଳେ ଯୋଡା ଡିଏଭି ସ୍କୁଲ ନିକଟରେ ଘଟିଯାଇଛି ଏକ ଛାତିଥରା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଯାଇଛି ତିନୋଟି ନିରୀହ ଜୀବନ। ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ଆସିଥିଲେ, ହେଲେ ବାଟରେ ଜଗି ରହିଥିଲା କାଳ। ଦୁଇ ପିଲାଙ୍କ ସହ ଅଭିଭାବକଙ୍କ ଉପରେ ମାଡ଼ିଗଲା ଅଜଣା ଟ୍ରକ୍। ଗତକାଲି ଦିନ ତମାମ ରାସ୍ତାରେ ପଡ଼ି ରହିଥିଲା ତିନୋଟି ଶବ। ଗାଡ଼ି ଚାଳକଙ୍କ ବେପରୁଆ ଚାଳନାକୁ କେନ୍ଦ୍ର କରି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ ଲୋକେ। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରାଯିବା ସହ ଚାଳକଙ୍କୁ ଗିରଫ କରାଯିବା ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଥିଲେ ଲୋକେ। ତେବେ ମିଳିଥିବା ସୂଚନା ଅନୁଯାୟୀ ମୃତକ କ୍ରିଷ୍ଣା ଭୁଷାଲ ତ୍ରିବେଣୀ ଆର୍ଥ ମୁଭର୍ସ ଅଧୀନରେ ଗୁଆଲିସ୍ଥିତ ଓଏମ୍ସି ଖଣିରେ କାର୍ଯ୍ୟ କରୁଥିଲେ। ଖବର ପାଇ ତ୍ରିବେଣୀର ବରିଷ୍ଠ ଉପସଭାପତି ଭି କୁମାର, ମାନବ ସମ୍ବଳ ଉପସଭାପତି ବି.ସି. ସ୍ୱାଇଁ ଏବଂ ଅନ୍ୟ ଅଧିକାରୀମାନେ ମୃତ ପରିବାରଙ୍କ ଘରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହ ୫ ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବାର ପ୍ରତିଶ୍ରୁତି ଦେବା ସହ ତ୍ରିବେଣୀର ଦୁର୍ଘଟଣା ପଲିସି ଅନୁଯାୟୀ ୨୦ ଲକ୍ଷ ଏବଂ ଗ୍ରାଚୁଇଟି ଓ ପ୍ରୋଭିଡେଣ୍ଟ ଫଣ୍ଡ ବାବଦକୁ ପ୍ରାୟ ୭ ଲକ୍ଷ ଟଙ୍କା ସହ ସମୁଦାୟ ୩୧ରୁ ୩୨ ଲକ୍ଷ ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ସାଙ୍ଗେ ସାଙ୍ଗେ ୫ ଲକ୍ଷ ଟଙ୍କା ତାଙ୍କୁ ଇଏ ଅବଦାନ ପାଇଁ, ଅନୁକମ୍ପାମୂଳକ ଅବଦାନ ପାଇଁ ଘୋଷଣା କରିଛନ୍ତି, ଯାହା ମୁଁ ଆଜି ତାଙ୍କ ପରିବାର ବର୍ଗ ଏବଂ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ଘୋଷଣା କରୁଛି। ତା ସହିତ ଆମ ତ୍ରିବେଣୀର ସମସ୍ତ ଯେଉଁ ଏମ୍ପ୍ଲୟି ଅଛନ୍ତି, ସମସ୍ତେ ଆମର ଯେଉଁ ଏମ୍ପ୍ଲୟିଜ୍ ଗ୍ରୁପ୍ ଆକ୍ସିଡେଣ୍ଟ ପଲିସି ଭିତରେ କଭର୍ ଅଛନ୍ତି, ଯେଉଁଥିରେ ମିଷ୍ଟର କ୍ରିଷ୍ଣା ମଧ୍ୟ ତା ଦେହରେ ମଧ୍ୟ ବି ଅନ୍ତର୍ଭୁକ୍ତ ଏବଂ ସେ ପାଖାପାଖି ୨୦ ଲକ୍ଷ ଟଙ୍କା ମଧ୍ୟ ସେ ଯେଉଁ group accident policy, employee group accident policy ତରଫରୁ ମଧ୍ୟ ପାଇବ।
ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।